ରାଜ୍ୟ ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। କାହାର ପତିଆରା ବଢ଼ୁଛି ତ ଆଉ କିଏ ଅଣନିଶ୍ୱାସୀ ହୋଇ ଦଳ ଛାଡ଼ୁଛନ୍ତି। ଦଳ ଛଡ଼ାଙ୍କ ପାଇଁ ପୂର୍ବରୁ ସୁଯୋଗ ନଥିଲା। ବିଜେପି ନହେଲେ ବିଜେଡି, ଏହି ଦୁଇ ଦଳ ମଧ୍ୟରେ ଥିବା ଭିତିରି ସମ୍ପର୍କ ଦଳୀୟ ନେତାଙ୍କୁ ଅକଳରେ ପକାଉଛି। ଅନ୍ୟ ବିକଳ୍ପ ନଥିବାରୁ ନେତାମାନେ ଅଣନିଶ୍ୱାସୀ ହେଲେ ମଧ୍ୟ ଚାପି ହୋଇ ରହୁଛନ୍ତି। ହେଲେ ଏବେ ରାଜ୍ୟ ରାଜନୀତିରେ ବିକଳ୍ପ ଆସିଲାଣି। ଅନେକ ପୁରୁଖା ନେତା ବିଜେଡି ବିଜେପି ବ୍ୟତୀତ ଅନ୍ୟ ବିକଳ୍ପ ଆଡ଼କୁ ମନ ବଳାଇଲେଣି। ଆମେ ଏଠି ରାଜ୍ୟ ରାଜନୀତିରେ ନୂଆ ବିକଳ୍ପ ଭାବେ ଉଭା ହୋଇଥିବା ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆରଙ୍କ ଦଳ ବିଆରଏସ ଓ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଆପ୍ କଥା ହିଁ କହୁଛୁ। ଆପ୍ ତ ଓଡ଼ିଶାରେ ତାର ପାଦ ପକାଇ ସାରିଲାଣି, ହେଲେ କେସିଆର ଏବେ ପାଦ ଥାପିବାକୁ ନେତା ଖୋଜୁଛନ୍ତି। ଏକଥା ନୁହେଁ ଯେ ପୁରୁଖା ନେତାମାନେ କେସିଆର ଓ କେଜରିୱାଲଙ୍କ ସହ ଯୋଗାଯୋଗରେ ନାହାନ୍ତି। ଯେତିକି ସୂଚନା ଆସୁଛି, ବିଜେଡି ଓ ବିଜେପିର ଅନେକ ପ୍ରଭାବୀ ନେତା ଏବେ କେସିଆର ଓ କେଜରିୱାଲଙ୍କ ସହ ସମ୍ପର୍କ ବଢ଼ାଇବା ଆରମ୍ଭ କରିଛନ୍ତି। କଂଗ୍ରେସରୁ ବିଜେପି ଯାଇଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ବିଜେପି ଛାଡ଼ି ଦେଇଛନ୍ତି। ଏବେ ସେ କାଳେ କେସିଆରଙ୍କ ସମ୍ପର୍କରେ ରହିଛନ୍ତି। କେବଳ ସେ ନୁହନ୍ତି, କଂଗ୍ରେସରୁ ଆସି ବିଜେଡିରେ ଅଣନିଶ୍ୱାସୀ ହୋଇପଡ଼ିଥିବା କିଛି ନେତା ବି କେସିଆରଙ୍କ ସହ ଯୋଗାଯୋଗ କରିଛନ୍ତି। ବିଶେଷ କରି ଯଦି ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର ନେତାଙ୍କ କଥା ଦେଖିବା, ତେବେ ସେମାନେ ଏବେ କେସିଆର ମୁହାଁ ହେଲେଣି। ବିଜେଡିକୁ ଆସିଥିବା ପ୍ରଦୀପ ମାଝୀ କାଳେ ନୂଆ କରି ଚିନ୍ତା କରୁଥିବା ତାଙ୍କ ସମର୍ଥକମାନେ କହିଲେଣି। ସେହିପରି ଭୂପିନ୍ଦର ସିଂଙ୍କ ସମେତ ଉପକୂଳର ପୁରୁଖା ନେତା ବିଜୟ ମହାପାତ୍ର, ରବି ଜେନାଙ୍କ ସହ ଅନ୍ୟ କିଛି ପୁରୁଖା କାଳେ କେସିଆରଙ୍କ ସହ ଯୋଡ଼ି ହେବାକୁ ଯୋଜନା କରିଥିବା ଚର୍ଚ୍ଚା ହେଲାଣି। ଅନ୍ୟପକ୍ଷରେ ବିଜେଡି ଛାଡ଼ି ବିଜେପିରେ ଦୀର୍ଘ ଦିନରୁ ଥିବା ବୈଜୟନ୍ତ ପଣ୍ଡା କାଳେ ଆପ୍ ସହ ଯୋଗାଯୋଗରେ ଥିବା କୁହାଯାଉଛି। କାରଣ ବିଜେପିରେ ତାଙ୍କର ସେପରି କିଛି ଅଗ୍ରଗତି ନାହିଁ। ଏହା ବ୍ୟତୀତ କଂଗ୍ରେସ ଓ ବିଜେଡିର କିଛି ନେତା ବି ଆପ୍ ସମ୍ପର୍କରେ ରହିଛନ୍ତି। ଆପ୍ ଓ କେସିଆର ଯଦି 2024ରେ ଓଡ଼ିଶା ବିଧାନସଭା ନିର୍ବାଚନକୁ ଟାର୍ଗେଟ କରିବେ, ତେବେ ବିଜେପି ଓ ବିଜେଡିରେ ଚାପି ହୋଇ ରହିଥିବା ଅନେକ ନେତା ସେମାନଙ୍କ ପାଖକୁ ଡିଆଁ ମାରିବା ଥୟ ବୋଲି କୁହାଯାଉଛି। ତେବେ ଦେଖାଯାଉ କେଉଁ ନେତା କୁଆଡ଼େ ଯାଉଛନ୍ତି। Bureau report, The Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।